ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ନବମୀ ପାଳନ ପାଇଁ ଉତ୍ସବ ମୁଖର ହୋଇଛି ଭାଇଚାରାର ସହର ଭଦ୍ରକ। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଥିବା ବେଳେ ଗେରୁଆମୟ ହୋଇଉଠିଛି ସମ୍ପୂର୍ଣ୍ଣ ଅଞ୍ଚଳ। ସମସ୍ତଙ୍କ ମନରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆଉ ଉତ୍ସାହ ଓ ଉଦ୍ଦୀପନା। ଐତିହାସିକ ଗାନ୍ଧୀ ପଡ଼ିଆରେ ପୂଜାପାଠ ସହ ମହାଯଜ୍ଞ ଓ ହନୁମାନ ଚାଳିଶା ପାଠ ହେଉଛି। ବୁଧବାର ଅପରାହ୍ନ 4 ଘଟିକାରୁ ବାହାରିଛି ନଗର ସଂକୀର୍ତ୍ତନ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରଜ୍ଞାପନ ମେଢ଼ ବାହାରିଛି ଭଦ୍ରକ ଅଭିମୁଖେ। ଏହି ଐତିହାସିକ ଶ୍ରୀରାମ ନବମୀ ପୂର୍ବରୁ ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ପେଟ୍ରୋଲିଂ ସହ ପୋଲିସ ଭ୍ୟାନ୍ ବୁଲି ଯାଞ୍ଚ କରୁଛି। ବିଶେଷ କରି ସାଧାରଣ ନିର୍ବାଚନର ଆଦର୍ଶ ଆଚରଣ ବିଧି ଉପରେ ଗୁରୁତ୍ୱ ଦିଆଯାଉଛି। ଅନ୍ୟପକ୍ଷରେ ପୋଲିସ ପକ୍ଷରୁ ସାମାଜିକ ଗଣମାଧ୍ୟମ ଉପରେ କଡ଼ା ନଜର ରଖିଛି ଭଦ୍ରକ ପୋଲିସ। ନଗର ସଂକୀର୍ତ୍ତନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିସହ ସାମାଜିକ ଗଣମାଧ୍ୟମ ଉପରେ ମଧ୍ୟ ଅଧିକ ନଜର ରଖାଯାଇଛି। କୌଣସି ଆପତ୍ତିଜନକ ମନ୍ତବ୍ୟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସମ୍ପୂର୍ଣ୍ଣ ଭଦ୍ରକ ସହରକୁ ସିସିଟିଭି ଓ ଡ୍ରୋନ୍ କ୍ୟାମେରା ସର୍ଭେଲାନ୍ସ କରାଯାଇଛି। ତେବେ ଭାଇଚାରାର ସହର ଭଦ୍ରକରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ରାମନବମୀ ପାଳନ କରିବାକୁ ଭଦ୍ରକବାସୀଙ୍କୁ ନିବେଦନ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଭଦ୍ରକର ଐତିହାସିକ ଶ୍ରୀ ରାମନବମୀ ଅବସରରେ ସମସ୍ତ ଭଦ୍ରକବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଶ୍ରୀରାମ ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ଆଜି ଅଯୋଧ୍ୟାରେ ଭବ୍ୟ ମନ୍ଦିର ବିରାଜମାନ। ପ୍ରଥମ ଥର ରାମ ମନ୍ଦିର ବିରାଜମାନ ହେଲା ପରେ ଆଜି ରାମନବମୀ ଆସିଛି। ସେଥିପାଇଁ ଆଜି ଭଦ୍ରକବାସୀ ଏବଂ ଓଡ଼ିଶାବାସୀ, ଭାରତବାସୀଙ୍କ ହୃଦୟରେ ଏକ ଉଦ୍ଦୀପନା ଏବଂ ଉତ୍ସାହ ଖେଳିଯାଇଛି। ପ୍ରଭୁ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା କରିବି, ଆଜି ଯେପରି ଭଦ୍ରକ, ସମ୍ପୂର୍ଣ୍ଣ ଭଦ୍ରକ ସହର ସୁସଜ୍ଜିତ ହୋଇଛି, ଭଦ୍ରକ ସହର କିପରି ଦ୍ୱିତୀୟ ଅଯୋଧ୍ୟା ନଗରରେ ପରିଣତ ହୋଇ ଓଡ଼ିଶାକୁ ଏକ ଦିଗ୍ଦର୍ଶନ ହେଉ, ଆଜିର ଦିନରେ କାମନା କରୁଛି। ଏବଂ ପ୍ରଭୁ ଶ୍ରୀରାମ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସୁଖ, ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରି ଦିଅନ୍ତୁ।
ରାମନବମୀ ମହୋତ୍ସବ ଆଉ ନଗର ସଂକୀର୍ତ୍ତନ ଇଏ ଏକ ଗଣପର୍ବ। କେବଳ ଭଦ୍ରକ ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଦ୍ୱିତୀୟ ସର୍ବବୃହତ୍ତମ ଗଣପର୍ବରେ ପରିଣତ ହେଇଛି। ଭଦ୍ରକର ଏ ଶ୍ରୀରାମ ନବମୀ ଶୋଭାଯାତ୍ରା, ନଗର ସଂକୀର୍ତ୍ତନ, ଯଜ୍ଞ, କଳସ ଶୋଭାଯାତ୍ରା, ଯେତେ ଯାହା କାର୍ଯ୍ୟକ୍ରମ ରହିଛି, ମଣିଷ ଭିତରେ ଭାଇଚାରା, ମଣିଷ ଭିତରେ ଶାନ୍ତି, ସଦ୍ଭାବ, ଆନନ୍ଦ, ଆଧ୍ୟାତ୍ମିକତା, ଇଏ ସବୁର ସମନ୍ୱୟ ଯେମିତି ମଣିଷକୁ ଏକ ବିପ୍ଳବ ଆକାରରେ ପ୍ଲାବିତ କରିବ, ସେଥିପାଇଁ ଏ ସମସ୍ତ ପ୍ରକାର ମାହୋଲ ଅଛି ଏବଂ ଏ ଯୋଜନା ଚାଲିଛି। ସ୍ୱତଃପ୍ରବୃତ୍ତ ଭାବରେ ଭଦ୍ରକର ଜନସାଧାରଣ ଜାତି, ଧର୍ମ, ଦଳଗତ ନିର୍ବିଶେଷରେ ୟା ଦେହରେ ସାମିଲ ହେଇଛନ୍ତି ଏବଂ ସମଗ୍ର ରାଜ୍ୟ ଏବଂ ଭାରତ ବିଶ୍ୱବାସୀଙ୍କୁ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରୁଛି ଭଦ୍ରକରେ ଶ୍ରୀରାମ ନବମୀ।
ଭଦ୍ରକରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।